ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅମିତ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ରିପ୍ଟୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି ଯେଉଁ ରୋଜ୍ ଟୋକେନ୍ 19,000 ପିପୁଲ୍, 19,000 ପାର୍ଟିସିପେଣ୍ଟକୁ, 19,000 ୟୁଜର୍ମାନଙ୍କୁ $10 worth of Rose token ମିଳିବ। ତ କିଭଳି ପାଇବେ ଆପଣମାନେ $10 worth of Rose token, ତ କେମିତି ପାର୍ଟିସିପେଟ୍ କରିବାର ଅଛି ମୁଁ ଡିଟେଲ୍ସରେ କହିବି। ଓ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦବାଇକି ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ। ଏଇଭଳିଆ ଏୟାରଡ୍ରପ୍ ଆଉ ଆର୍ନିଂ ଟାଇପ୍ର ଭିଡ଼ିଓ ଆପଣମାନେ ମିସ୍ କରିପାରିବେ ନାହିଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ଫ୍ରେଣ୍ଡ ସହିତ। ତ କହୁଛି କିଭଳି କଏନମାର୍କେଟ୍ କ୍ୟାପ୍ରେ ଆସିଛି ଗୋଟେ ଲର୍ନ ଆଣ୍ଡ ଆର୍ନ ପ୍ରୋଗ୍ରାମଟି। ତ ଯଦି ଆପଣଙ୍କ ପାଖରେ କଏନମାର୍କେଟ୍ କ୍ୟାପ୍ରେ ଆକାଉଣ୍ଟ ଖୋଲି ନାହାନ୍ତି ତ ମୁଁ ଲିଙ୍କ୍ ଦେଇଦେବି କଏନମାର୍କେଟ୍ କ୍ୟାପ୍ରେ, ତ ସେଠି ଆପଣମାନେ ସାଇନ୍ ଅପ୍ ହେଇଯିବେ ସିମ୍ପଲ୍। ମୋର ଏଠି ଅଲରେଡ଼ି ସାଇନ୍ ଅପ୍ ଅଛି। ତ ସାଇନ୍ ଅପ୍ କରିସାରିଲା ପରେ ମୋ ଲଗ୍ଆଉଟ୍ ଅପସନ୍ ଦେଖାଉଛି ଏଠି ଆପଣଙ୍କୁ। ମୁଁ ସିମ୍ପଲ୍ ସାଇନ୍ ଅପ୍ ଜିମେଲ୍ ଆଉ ପାସୱାର୍ଡ଼ ଥ୍ରୁରେ ସାଇନ୍ ଅପ୍ କରିନେବେ। ଆଉ ଗୋଟେ ଇମେଲରେ ଗୋଟେ ଭେରିଫିକେସନ୍ କୋଡ଼୍ ଯିବ କଏନମାର୍କେଟ୍ କ୍ୟାପ୍ ଥ୍ରୁରେ, ତ ଆପଣମାନେ ସେ କଏନମାର୍କେଟ୍ କ୍ୟାପ୍ ଇମେଲଟିକୁ ଭେରିଫାଏ କରିଦେବେ। ଭେରିଫାଏ କରିସାରିଲା ପରେ ନେକ୍ସଟ ଆଉ ଗୋଟେ ଲିଙ୍କ୍ ଦେବି, ଲର୍ନ ଆଣ୍ଡ ଆର୍ନ ପ୍ରୋଗ୍ରାମ୍ କରିକି ଗୋଟେ ଲିଙ୍କ୍ ଦେବି। ତ ଏଇଭଳିକା ଇଣ୍ଟରଫେସ୍ ଆସିଯିବ। ପ୍ରଥମେ ଆପଣ ସାଇନ୍ ଅପ୍ କରିନେଇଥିବେ। ସାଇନ୍ ଅପ୍ କରିସାରିଲା ପରେ ଲଗ୍ଇନ୍ କରିନେବେ ଇମେଲ୍ ପାସୱାର୍ଡ଼ ଦ୍ୱାରା କଏନମାର୍କେଟ୍ କ୍ୟାପ୍ରେ। ତ ପୁଣି ଏଇ ଲିଙ୍କରେ କ୍ଲିକ୍ କରିକି ଏଇ ପେଜ୍ଟି ଓପନ୍ ହେଇଯିବ। ତ ଏଠି ଆପଣ ଷ୍ଟାର୍ଟ ବଟନ୍ ଦେଖିପାରୁଥିବେ, ଏଠି ଷ୍ଟାର୍ଟ ବଟନ୍ ଦେଖିପାରୁଥିବେ। ତ ଷ୍ଟାର୍ଟ ବଟନ୍ରେ ଏଠି କ୍ଲିକ୍ କରିବେ। ଏଠି ଗୋଟେ କ୍ୟାପଚର୍ ଆସିବ, ଏଠି କ୍ୟାପଚର୍ଟାକୁ ଫିଲ୍ଅପ୍ କରିଦେବେ। ଓକେ, କ୍ୟାପଚର୍ଟି ମୁଁ ସଲ୍ଭ କରିଦେଲି। ତ ନେକ୍ସଟ ଆସିଲା, ତ I agri ଉପରେ କ୍ଲିକ୍ କରିବେ। ଓକେ, ଏଠି ୟେସ୍ ଉପରେ କ୍ଲିକ୍ କରିବେ। ତ ଏଠି ଆପଣମାନଙ୍କର ଯେଉଁ ଇମେଲ୍ ଆଡ୍ରେସ୍ଟି ରେଜିଷ୍ଟର ଅଛି କଏନମାର୍କେଟ୍ କ୍ୟାପ୍ରେ, ତ ସେଇ ଇମେଲ୍ଟି ଏଠି ପୁଟ୍ କରିବେ। ଓକେ, ଇମେଲ୍ ପୁଟ୍ କରିସାରିଲା ପରେ ତ ଏଇଭଳିକା ଇଣ୍ଟରଫେସ୍ ଆଉ ନେକ୍ସଟ କ୍ୱେଶ୍ଚନ୍ ଆସିବ। ଏଠି ମାଗୁଛି ଯେ provide your Binance user ID। ଯଦି ଆପଣଙ୍କ ପାଖରେ ବାଇନାନ୍ସ ଏକ୍ସଚେଞ୍ଜରେ ଆକାଉଣ୍ଟ ନାହିଁ ତ ବାଇନାନ୍ସ ଲିଙ୍କ୍ ବି ମୁଁ ଦେଇଦେବି ଡିସ୍କ୍ରିପସନ୍ରେ, ଲିଙ୍କରେ କ୍ଲିକ୍ କରିକି ସେଟା ବି ରେଜିଷ୍ଟର କରିନିଅନ୍ତୁ। ଆଉ ଏମିତି ବହୁତ ଲର୍ନ ଆଣ୍ଡ ଆର୍ନ ପ୍ରୋଗ୍ରାମରେ ଏ ବାଇନାନ୍ସ UID ମାଗିବ, ତ ସେଇଟା ବି ଆପଣମାନେ ପାର୍ଟିସିପେଟ୍ କରିପାରିବେ ଏ ବାଇନାନ୍ସ ୟୁଜର୍ ID ଥ୍ରୁରେ। ତ ଯଦି ବାଇନାନ୍ସ ଆକାଉଣ୍ଟ ନାହିଁ ତ ବାଇନାନ୍ସରେ ମୁଁ ଲିଙ୍କ୍ ଦେଇଦେବି, ଆଉ KYC କରିନେବେ, ହେଲା ଆଧାର କାର୍ଡ଼ ଆଉ କିଛି ସେଲ୍ଫି ଦେଇକି KYCଟା ବି ସିମ୍ପଲ୍ ହେଇଯିବ। ଯଦି KYC ନ କରିପାରୁନାହାନ୍ତି ତ ବହୁତ ସାରା ଭିଡ଼ିଓ ପଡ଼ିଛି କିଭଳି ବାଇନାନ୍ସରେ KYC verify କରାଯାଏ। ତ ସିମ୍ପଲ୍ 5 ମିନିଟ୍ ଭେରିଫାଏ ହେଇଯିବ, KYC verify ହେଇଯିବ। ତ ମୁଁ ଏଠି ସିମ୍ପଲ୍ ବାଇନାନ୍ସ ୟୁଜର୍ ଆଇଡ଼ିରେ ୟୁଜର୍ ଆଇଡ଼ିଟା ମୁଁ, ଯଦି ଆପଣଙ୍କ ପାଖରେ ବାଇନାନ୍ସ ଏକ୍ସଚେଞ୍ଜ ଅଛି ତ ଏଠି ସିମ୍ପଲ୍ କ୍ଲିକ୍ କରିବେ। ଏଠି ଦେଖିପାରୁଥିବେ ଏଇଟା ହେଉଛି ୟୁଜର୍ ID। ତ ଏଠି ମୁଁ ସିମ୍ପଲ୍ କପି କଲି, ତ ଏଠି ମୁଁ ସିମ୍ପଲ୍ ୟୁଜର୍ ଆଇଡ଼ିଟାକୁ ଏଠି ପେଷ୍ଟ କଲି। ତ ନେକ୍ସଟ ଉପରେ କ୍ଲିକ୍ କଲି, ପୁଣି ଆସିଲା କ୍ୱେଶ୍ଚନ୍, ଠିକ୍ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ର ଆନ୍ସର୍ ହେଉଛି ପ୍ରଥମଟି। ନେକ୍ସଟ କ୍ୱେଶ୍ଚନ୍ ସେ ହେଉଛି all of the above. Second question, third କ୍ୱେଶ୍ଚନ୍ଟି ହେଉଛି 10 ମିଲିୟନ୍। ପୁଣି ଆସୁଛି what is the Rose token used for staking and sharing. ତ ନେକ୍ସଟ କ୍ୱେଶ୍ଚନ୍ଟି ଆସୁଛି what is Uniswap, the first DEX utility, ଏଇଟା ମାରିବେ। ତ ତାପରେ ଆସୁଛି ଏଟାର କ୍ୱେଶ୍ଚନ୍ର ଆନ୍ସର୍ ହେବ ଅଲ୍ ଅଫ୍ the above. ତ ନେକ୍ସଟ କ୍ୱେଶ୍ଚନ୍ ଆନ୍ସର୍ ହେଉଛି, ନେକ୍ସଟ କ୍ୱେଶ୍ଚନ୍ର ଆନ୍ସର୍ ହେବ ସେକେଣ୍ଡଟି। ତ ଏଠି ହେବ what is the Emerald and EVM and compatible paradigms.
କ୍ଲିକ୍ କରିସାରିଲା ପରେ ଏଠି ଆସୁଛି, ଲେଖୁଛି ଯେ "Create your own Rose wallet." R wallet create କରିବା ପାଇଁ ଆପଣମାନଙ୍କୁ ସିମ୍ପଲ୍ ପ୍ଲେ ଷ୍ଟୋରରେ କିୱି ବ୍ରାଉଜର୍ ଯଦି ଆପଣଙ୍କ ପାଖରେ ନାହିଁ, କିୱି ବ୍ରାଉଜର୍ଟି ଇନଷ୍ଟଲ୍ କରିନେବେ। ଯଦି କିୱି ବ୍ରାଉଜର୍ଟି ନାହିଁ, ତ ପ୍ଲେ ଷ୍ଟୋରରେ ଇନଷ୍ଟଲ୍ କରିନିଅନ୍ତୁ କିୱି ବ୍ରାଉଜର୍। ଏଠି ଏକ୍ସଟେନସନ୍ ଗୁଡ଼ିକ ଏଡ଼୍ କରିହେବ, ଯେମିତି ଗୁଗୁଲ୍ କ୍ରୋମ୍ରେ ଯେମିତି ପିସିରେ ଏକ୍ସଟେନସନ୍ ଏଡ଼୍ କରି ହୁଏ, ତ ଏଠି ମୋବାଇଲ୍ ୟୁଜର୍ ମାନେ ବି କିୱି ବ୍ରାଉଜର୍ ଦ୍ୱାରା ଏକ୍ସଟେନସନ୍ ଗୁଡ଼ିକୁ ଏଡ଼୍ କରିପାରିବେ। ତା'ର ୱାଲେଟ୍ ଅଛି ଏକ୍ସଟେନସନ୍ରେ। ତ ଏଇଟା ଆପଣମାନେ ଇନଷ୍ଟଲ୍ କରିସାରିଲା ପରେ, ତ କିୱି ବ୍ରାଉଜର୍ ଇନଷ୍ଟଲ୍ କରିସାରିଲା ପରେ ମୁଁ ଏଇ ଓସିସ୍ ୱାଲେଟ୍ର ଲିଙ୍କ୍ ଦେଇଦେବି। ତ ସିମ୍ପଲ୍ ଆପଣମାନେ କିୱି ବ୍ରାଉଜର୍ରେ ଲିଙ୍କ୍ଟୁ ପେଷ୍ଟ କରିବେ। ତ ଏଇଠି ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତ ଶୋ କରିବ, ତ ଆପଣମାନେ ଏଠି ସିମ୍ପଲ୍ ଏଠି ଏଡ଼୍ ଟୁ କ୍ରୋମ୍ରେ କ୍ଲିକ୍ କରିବେ। ସିମ୍ପଲ୍ ମୁଁ ଏଠି ଏଡ଼୍ ଟୁ କ୍ରୋମ୍ରେ କ୍ଲିକ୍ କଲି। ତ ଏଠି ଗୋଟେ ଆସିଛି, ଦେଖିବେ, ଏଠି ଓକେ ମାରିବେ। ଓକେ ମାରିସାରିଲା ପରେ ଏଠି କିଛି ସମୟ ଲାଗିବ। ତ ଏଠି ଡାଉନଲୋଡ଼୍ ହେଇଯିବ ଆପଣମାନଙ୍କ କିୱି ବ୍ରାଉଜର୍ ଏକ୍ସଟେନସନ୍ରେ। ଦେଖିପାରୁଥିବେ, ଏଠି ମୋର ରିମୁଭ୍ ଫ୍ରମ୍ କ୍ରୋମ୍ ଲେଖିଲା, ମାନେ ଅଲରେଡ଼ି ମୋର ଇନଷ୍ଟଲ୍ ହେଇଗଲା। ତ ସିମ୍ପଲ୍ ଏଠି ଆପଣମାନେ କ୍ଲିକ୍ କରିବେ ଥ୍ରୀ ଡଟ୍ରେ। ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ତ ତଳେ ଦେଖିପାରୁଥିବେ, ଆମର ଏକ୍ସଟେନସନ୍ଟି ଏଠି ଏଡ଼୍ ହେଇଗଲା, ଓସିସ୍ ୱାଲେଟ୍। ତ ସିମ୍ପଲ୍ ଏଠି ମୁଁ କ୍ଲିକ୍ କଲି। ତ ମୋର ନ୍ୟୁ ୱାଲେଟ୍ଟି ମୋର ପୂର୍ବରୁ ନାହିଁ, ତ ମୁଁ ଏଠି ନ୍ୟୁ ୱାଲେଟ୍ ବନେଇବି। ତ ଏଠି ମୁଁ ସିମ୍ପଲ୍ ଏଠି କ୍ରିଏଟ୍ ୱାଲେଟ୍ରେ କ୍ଲିକ୍ କଲି। ତ ଏଠି ଆପଣମାନଙ୍କୁ କିଛି ପାସୱାର୍ଡ଼ ଦେବାର ଅଛି, ଗୋଟେ ନମ୍ବର ରହିବାର ଅଛି, ଆଉ କିଛି ଲୋୟର ଲେଟର୍ ରହିବାର ଅଛି, କିଛି ଅପର ଲେଟର୍ ରହିବାର ଅଛି, ଆଉ କିଛି ମାନେ ପାସୱାର୍ଡ଼ଟି 8ଟି କ୍ୟାରେକ୍ଟର ବିଶିଷ୍ଟ ହେବା ଦରକାର ଅଛି। ତ ମୁଁ ଏଠି ସିମ୍ପଲ୍ ପାସୱାର୍ଡ଼ଟି ଲଗାଇ ଦେଉଛି। ପାସୱାର୍ଡ଼ ଟାଇପ୍ କରିସାରିଲା ପରେ ଏଠି I ଅଣ୍ଡରଷ୍ଟାଣ୍ଡରେ କ୍ଲିକ୍ କରିବି। କ୍ଲିକ୍ କରିସାରିଲା ପରେ ଏଠି ନେକ୍ସଟରେ କ୍ଲିକ୍ କରିବି। ତ ନେକ୍ସଟ ଆସିବ କି ବ୍ୟାକଅପ୍ ବି ଆପଣମାନଙ୍କୁ ଶୋ କରାଇବ। ତ ବ୍ୟାକଅପ୍ କି କାହାକୁ ଆପଣମାନେ ସେୟାର କରିବେନି, କୌଣସି ଜାଗାରେ ଗୋଟେ ଲେଖି ରଖିବେ। 24ଟି ୱାର୍ଡ଼ରେ ଆସିବ ବ୍ୟାକଅପ୍ କି। ତ ମୁଁ ସେଇଟା ପ୍ରୋସେସ୍ଟି କମ୍ପ୍ଲିଟ୍ କରିସାରିଲା ପରେ ଆପଣମାନଙ୍କୁ ସିଧା ୱାଲେଟ୍ରେ ଦେଖେଇବି। ତ ମୁଁ ଏଇଟା ମୋର ପ୍ରାଇଭେସି, କାହାକି ଏଇଟା ଶୋ କରିପାରିବେନି। ତ ଏଇଟା ମୁଁ ଆପଣମାନଙ୍କୁ ସିମ୍ପଲ୍ କହିଦେଉଛି, 24ଟି ଇଂଲିଶ ୱାର୍ଡ଼ ଆସିବ। ତ ଯେମିତି ଯାହା ପରେ ଯେଉଁ ୱାର୍ଡ଼ଟି ଅଛି, ତ ସେମ୍ ପୁରା ସେମ୍ ଟୁ ସେମ୍ ଆପଣମାନେ ଲେଖି ରଖିବେ। ତାପରେ ଆସିବ ସେଇ ୱାର୍ଡ଼ ଗୁଡ଼ିକୁ ଭେରିଫାଏ କରିବା ପାଇଁ। ତ ଆପଣମାନେ ଯାହା ପରେ ଯେମିତି ୱାର୍ଡ଼ ରହିବ, ତ ସେମିତି ୱାର୍ଡ଼କୁ ଆପଣମାନେ ସେଟ୍ କରିକି ତ ନେକ୍ସଟ ପ୍ରୋସେସ୍ ଆପଣମାନେ ଆପଣମାନଙ୍କ ୱାଲେଟ୍ଟି ପୁରା କ୍ରିଏଟ୍ ହେଇଯିବ। ତ ମୁଁ ଏଠି ମୋର ବ୍ୟାକଅପ୍ ସବୁ 24ଟି ୱାର୍ଡ଼ ମୁଁ ଲେଖି ରଖି ସାରିଲି। ତ ଏଠି ମୁଁ ସିମ୍ପଲ୍ ଷ୍ଟାର୍ଟ ଉପରେ କ୍ଲିକ୍ କରିସାରିଲା ପରେ ଏଠି ମୋର କ୍ରିଏଟ୍ ହେଉଛି ୱାଲେଟ୍ଟି। ତ ଏଠି ସିମ୍ପଲ୍ ମୋର କ୍ରିଏଟ୍ ହେଇଗଲା ୱାଲେଟ୍ଟି। ତ ଉପରେ ଦେଖିପାରୁଥିବେ, ଆକାଉଣ୍ଟ ତଳେ ଲେଖା ହେଇଛି ମୋର ଆଡ୍ରେସ୍ଟି, ଆଉ ଉପରେ ଲେଖା ହେଇଛି ମେନନେଟ୍। ସେ ମେନନେଟ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣମାନେ ଦେଖିପାରୁଥିବେ ଟେଷ୍ଟ ନେଟ୍। ଟେଷ୍ଟ ନେଟ୍ ବି ଆପଣମାନେ ୟୁଜ୍ କରିପାରିବେ। ମେନନେଟ୍ ଆଉ ଟେଷ୍ଟ ନେଟ୍ ବି ୟୁଜ୍ କରିପାରିବେ ୱାଲେଟ୍ଟିକୁ। ତ ଏଠି ସିମ୍ପଲ୍ ରିସିଭ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରୁଥିବେ, ତଳେ ଆସିଗଲା ଆଡ୍ରେସ୍ଟି। ଏଠି ମୁଁ କପି କରିନେଲି। ତ ଯାଉଛି ମୁଁ ଏବେ ଫର୍ମଟିରେ ସେଠି ମୁଁ ଫିଲ୍ଅପ୍ କରିନେବି। ତ ଏଠି ମୁଁ ପେଷ୍ଟ କରିନେଲି। ପେଷ୍ଟ କରିସାରିଲା ପରେ ନେକ୍ସଟ ଆନ୍ସର୍ ହେବ। ତ ଏଠି ଦେଖିପାରୁଥିବେ, ମାଗୁଛି ମୋର ଓସିସ୍ ନେଟୱାର୍କର ୱାଚ୍ ଲିଷ୍ଟ। ତ ଆପଣମାନେ ସିମ୍ପଲ୍ ଯିବେ କନଭର୍ଟ କ୍ୟାପ୍ରେ, ତଳେ ଦେଖିପାରୁଥିବେ ଲିଙ୍କ୍ ଦିଆହେଇଛି। ତ ଏଠି ସେଇଠି ସିମ୍ପଲ୍ କ୍ଲିକ୍ କରିସାରିଲା ପରେ ଏଠି ଏମିତି ଆପଣମାନଙ୍କର ଓପନ୍ ହେଇଯିବ। ମାନେ ଆପଣମାନେ ଯାଇକି ସିଧା ସର୍ଚ୍ଚ କରିପାରିବେ ଉପରେ ଓସିସ୍ ନେଟୱାର୍କ କିମ୍ବା ରୋଜ୍। ସର୍ଚ୍ଚ ବଟନ୍ରେ ଏଠି କ୍ଲିକ୍ କରିସାରିଲା ପରେ ଏଠି ରୋଜ୍ ସର୍ଚ୍ଚ କରିବେ। ତ ଏଠି ଆସିଯିବ ଏଇଭଳିଆ କଏନ୍ଟି। ତ ଏଠି ଆପଣମାନେ ଷ୍ଟାର୍ ବଟନ୍ରେ କ୍ଲିକ୍ କରିକି ଏଠି ଏଡ଼୍ ଟୁ ୱାଚ୍ ଲିଷ୍ଟରେ କ୍ଲିକ୍ କରିବେ। ତ ଏଠି ଦେଖିପାରୁଥିବେ, ଏଠି ଲୋଡ଼ିଂ ହେଇସାରିଲା ପରେ ଏଠି ମୋର ସକ୍ସେସଫୁଲି ଏଠି ୱାଚ୍ ଲିଷ୍ଟରେ ଏଡ଼୍ ହେଇଗଲା। ତ ଦେଖିପାରୁଥିବେ, ମୋ ଷ୍ଟାର୍ଟି ଜଳିଲା। ତ ସିମ୍ପଲ୍ ଆପଣମାନେ ଏଠି ଥ୍ରୀ ଡଟ୍ରେ କ୍ଲିକ୍ କରିବେ।
ଥ୍ରୀ ଡଟ୍ କ୍ଲିକ୍ କରିସାରିଲା ପରେ ଏଠି ୱାଚ୍ ଲିଷ୍ଟ ବୋଲି ଲେଖା ଆସିବ ଗୋଟେ ସେକ୍ସନ୍ଟି। ଏଠି ୱାଚ୍ ଲିଷ୍ଟରେ କ୍ଲିକ୍ କଲେ ତ ଆପଣମାନଙ୍କୁ ଏଭଳି ଇଣ୍ଟରଫେସ୍ ଆସିଗଲା। ତ ଦେଖିପାରୁଥିବେ, ମୋର ଏଠି ଏଡ଼୍ ହେଇଯାଇଛି ଅଲରେଡ଼ି। ତ ଏଠି ସେୟାର ବଟନ୍ରେ କ୍ଲିକ୍ କରିବେ। ସେୟାର ବଟନ୍ କ୍ଲିକ୍ କରିସାରିଲା ପରେ ଯଦି ଆପଣଙ୍କର ଏଇଟା ଅନ୍ ନଥିବ, ତ ଏଠି ସିମ୍ପଲ୍ ଏମିତି ଆପଣଙ୍କୁ ଦେଖାଯାଉଥିବ, ବ୍ଲାକ୍ ଦେଖାଉଥିବ। ତ ଏଠି ଆପଣମାନେ ଅନ୍ କରିନେବେ, ଏଠି ବ୍ଲୁ ହେଇଯିବ। ତ ଏଠି ଆପଣମାନଙ୍କୁ କପି କରିବା ପାଇଁ ଏନେବୁଲ୍ ହେଇଯିବ ଲିଙ୍କଟି। ତ ଏଠି ସିମ୍ପଲ୍ ଏଠି କପି କରିବେ। ତ ମୋର ଏଠି କପି ହେଇଗଲା। ତ ମୁଁ ଏଠି ଯାଇକି ଏଠି ସିମ୍ପଲ୍ ମୁଁ ଏଠି ପେଷ୍ଟ କରିନେଲି। ତ ଏଠି ସବମିଟ୍ ଉପରେ ତାପରେ କ୍ଲିକ୍ କଲି। 2-3 ସେକେଣ୍ଡ ପରେ ଆପଣମାନଙ୍କୁ ନେକ୍ସଟ ଗୋଟେ ପେଜ୍କୁ ଏଠି ଅନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଏଠି ଦେଖିପାରୁଥିବେ, ଏଠି ଗୋଟେ କ୍ୟାପଚା ଆସିବ। ତ ଏଠି କ୍ୟାପଚାଟାକୁ ସିମ୍ପଲି ଟିକେ ସଲ୍ଭ କରିନେବେ। ମୁଁ ଏଠି ସଲ୍ଭ କରିନେଉଛି କ୍ୟାପଚାଟିକୁ। ତ ଭେରିଫାଏ ଉପରେ କ୍ଲିକ୍ କଲି। ଭେରିଫାଏ କ୍ଲିକ୍ କରିସାରିଲା ପରେ ଏଠି ସବମିଟ୍ ଉପରେ କ୍ଲିକ୍ କଲି। ତ ଏଠି ସିମ୍ପଲ୍ ଦେଖିପାରୁଥିବେ ଆପଣମାନେ, ଏଠି ମୋର ଫର୍ମଟି ସବମିଟ୍ ହେଇଗଲା। ତ ଏଇଭଳି ଆପଣମାନେ ବି କରିନେବେ। ଆଉ ସବୁ ଲିଙ୍କ୍ ବି ମୁଁ ଭିଡ଼ିଓରେ ପ୍ରୋଭାଇଡ଼ କରିଦେବି। ତ ଆପଣମାନେ ଯାଆନ୍ତୁ ଆଉ ଜଏନ୍ କରିନିଅନ୍ତୁ। 19,000 ପିପୁଲକୁ 10-10 ଡଲାର ମିଳିବ। 10-10 ଡଲାର ମାନେ ଇଣ୍ଡିଆନ୍ ରୁପିଜ୍ରେ ହେଇଯାଉଛି 700-800 ଟଙ୍କା ପାଖାପାଖି। ତ ଆପଣମାନେ ଯାଆନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା ତ ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବେ ଆପଣମାନଙ୍କ ଫ୍ରେଣ୍ଡ ସହିତ। ଯଦି ଆପଣମାନଙ୍କ ଫ୍ରେଣ୍ଡ ଯଦି ଏମିତି ଆର୍ନିଂ ଟାଇପ୍ର ଭିଡ଼ିଓ ଚାହୁଁଛନ୍ତି ଦେଖିବା ପାଇଁ, ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କହିବେ ଆଉ ସେୟାର କରିନେବେ ଆପଣଙ୍କ ଫ୍ରେଣ୍ଡ ସହିତ। ଆଉ ଯୋଡ଼ି ହୋଇ ରୁହନ୍ତୁ କ୍ରିପ୍ଟୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଆଜିକା ପାଇଁ ଏତିକି, ଧନ୍ୟବାଦ। ପୁଣି ଦେଖାବ ଆଗାମୀ ଏୟାରଡ୍ରପ୍ ଆଉ କିମ୍ବା ଏଇ ଆର୍ନିଂ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ।